ସୁବାସିତ ପୁଷ୍ପକୁ ପକାଇ ମହାପ୍ରଭୁଙ୍କୁ ଅଭିନନ୍ଦନ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ନିମନ୍ତ୍ରଣ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଅତି ପ୍ରିୟତମ ସେଇ ଯେଉଁ ବିଜେସ୍ଥଳୀ, ତାହା ହେଉଛି ନୀଳକନ୍ଦର। ସେଇ ନୀଳକନ୍ଦର ବାସାୟ ସାଧୂନାମ ହିତକାରିଣେ ନମୋ ନୃସିଂହ ରୂପାୟ ଦିବ୍ୟ ରୂପ ଧରାଇନେ। ଆପଣ ନୃସିଂହ ରୂପ, ଆପଣ ରୁଦ୍ର ରୂପ, ଆପଣ ଅତି ରୁଦ୍ର, ଆପଣ ମହାରୁଦ୍ର। ସତେ ଯେପରି ଦର୍ଶକ ବନ୍ଧୁ, ଏଇ ଯେଉଁ ଟାହିଆ ଲଗାଇବା ପରେ ଆଉ ଅନେକ ଯେଉଁ ସେବାୟତଙ୍କର ମଣ୍ଡଣୀ ଏଇଠି ଗୋଟେ ମନରେ ଆସୁଛି, ସତେ ଯେପରି ନଟରାଜ ମୂର୍ତ୍ତି ଉଦ୍ଭାସିତ ହୋଇଛନ୍ତି, ପ୍ରକାଶିତ ହୋଇଛନ୍ତି, ସ୍ୱୟମ୍ଭୁ ଭଗବାନ ମହାରୁଦ୍ର ପ୍ରକାଶିତ ହୋଇଛନ୍ତି। ବର୍ତ୍ତମାନ ସେଇ ଦିହୁଡ଼ିରୁ ନିଆଯାଉଛି ଆରତି କରିବା ପାଇଁ, ବନ୍ଦାପନା କରିବା ପାଇଁ। ପତି ମହାପାତ୍ର ସଂସ୍କାର କରିବେ ଏବଂ ମହାପ୍ରଭୁଙ୍କୁ ବନ୍ଦାପନା କରିବେ। ପ୍ରଭୁ, ଆପଣ ସସମ୍ମାନେ ଆସନ୍ତୁ, ଏ ଜାତିର ସମସ୍ତ ଦୁଃଖକୁ ଦୂର କରନ୍ତୁ। ଆଜିର ଯେଉଁ ବିଳମ୍ବ ପହଣ୍ଡି, ସବୁ ଦୁଃଖ ଆମର ହରଣ ହୋଇଯାଇଛି ଆପଣଙ୍କର ଦର୍ଶନ ପାଇ। ଦେଖନ୍ତୁ, କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ। ସେଇ ଭୁଜଗ ଅଛନ୍ତି ମହାପ୍ରଭୁଙ୍କର ମସ୍ତକରେ, ଅନନ୍ତ ନିଜେ ବାସ କରିଛନ୍ତି। ନମସ୍ତୁ ଅନନ୍ତାୟ ସହସ୍ର ମୂର୍ତ୍ତଏ ସହସ୍ର ପାଦାକ୍ଷି ଶିରୋରୁବାହବେ। ସୁନ୍ଦର ଦୋଳାୟମାନ ଟାହିଆ, ଏପଟରେ ଶୂନ୍ୟ ବନାଟି ସହିତ ଅଗ୍ନି ବନାଟି ମଧ୍ୟ ଆସିଗଲାଣି। କାହିଁକିନା ଯେତେବେଳେ ଆପଣମାନେ ଜାଣନ୍ତି, ଭଗବାନ ଶଙ୍କରଙ୍କର ଶୀତଳ ଷଷ୍ଠୀ ସମୟରେ ବିବାହ ଉତ୍ସବ ଆରମ୍ଭ ହୁଏ। ସେଇ ବିବାହ ଉତ୍ସବରେ ଅନେକ ପ୍ରକାର ନୃତ୍ୟ ଗୀତର ଆୟୋଜନ ହୋଇଥାଏ। ଆଜିର ଏ ପହଣ୍ଡି ସମୟରେ ମନେ ପଡ଼ିଯାଉଛି, ସତେ ଯେପରି ଶୀତଳ ଷଷ୍ଠୀର ସେଇ ପର୍ବ ନୁହେଁ ତ, ଏ ପ୍ରକାର ଭାବ ମଧ୍ୟ ମନକୁ ଆସିଯାଉଛି। ମହାପ୍ରଭୁଙ୍କୁ ପୁଣି ପରବର୍ତ୍ତୀ ବନ୍ଦାପନା ଅର୍ପଣ କରିବା ପାଇଁ ପତି ମହାପାତ୍ର ସଂସ୍କାର କରୁଛନ୍ତି ଗୋଟିକ ପରେ ଗୋଟିଏ। ଦେଖନ୍ତୁ, ଅକ୍ଷତ କିପରି ମସ୍ତକକୁ ପକାଉଛନ୍ତି। ସମସ୍ତ ଦେବତାଙ୍କର ପାଦରେ ଆମେ ଅର୍ପଣ କରିଥାଉ ଯେଉଁ ଦ୍ରବ୍ୟ ଗୁଡ଼ିକ, ଉପଚାର ଗୁଡ଼ିକ, ମାତ୍ର ମହାପ୍ରଭୁ ସେଇ ରହସ୍ୟ, ଅନୁପମ ରହସ୍ୟ, ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶିର ଦେଶରେ, ମସ୍ତକରେ ସମସ୍ତ ପ୍ରକାର ଉପଚାରକୁ ପ୍ରଦାନ କରାଯାଏ। ତେଣୁ ଅକ୍ଷତ, ଶୁକ୍ଳ ଅକ୍ଷତକୁ ପକାଉଛନ୍ତି ଆଉ ପୁଷ୍ପ ଗୁଡ଼ିକ ଅନବରତ ପଡ଼ୁଛି ଏବଂ ବନ୍ଦାପନା ନୀତି ଅର୍ପଣ କରୁଛନ୍ତି। କର ଚରଣ କୃତଂ ବା କାୟଜಂ କର୍ମଜଂ ବା। ଇଏ ଦେଖୁଛନ୍ତି, ହାତୁଆଣି ଦେବା ପାଇଁ ଯେଉଁ ଝରିଟିଏ ହାତରେ ଧରିଛନ୍ତି, ଇଏ ହାତୁଆଣି ଦେବେ ପ୍ରତିଟି ଉପଚାର ପରେ ହାତକୁ ଧୋଇବା ପାଇଁ। ଏ ହେଉଛି ଜଳପାତ୍ର। ଏପଟେ ଦିହୁଡ଼ି ଜଳୁଛି ଆଉ ସେବାୟତମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅପେକ୍ଷା ରଖିଛନ୍ତି। ବାସ୍ତବରେ ଇଏ ହେଉଛନ୍ତି ନଟରାଜ ମୂର୍ତ୍ତି। ସେଦିନ ରାବଣଙ୍କର ଯେଉଁ ତାଣ୍ଡବ ସ୍ତୋତ୍ରରେ ମହାପ୍ରଭୁ ଅତି ପ୍ରସନ୍ନ ହୋଇଥିଲେ। ଜଟାଟବୀ ଗଲଜ୍ଜଳ ପ୍ରବାହ ପାବିତସ୍ଥଳେ ଗଳେ ବଲಂ ବ୍ୟଲମ୍ବିତାಂ ଭୁଜଙ୍ଗତୁଙ୍ଗମାଳିକାಂ ଡମ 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 ଡମନ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତି ନ ଶିବ ଶିବಂ। କାହିଁକି ନା ଏ ସ୍ତୁତିଟି ମହାପ୍ରଭୁଙ୍କର ଏତେ ପ୍ରିୟ, ପୂଜାର ଅନ୍ତରେ, ପୂଜା ଅବସାନରେ ମହାପ୍ରଭୁଙ୍କୁ ଶ୍ରବଣ କରାଇବା ପାଇଁ, ମହାରୁଦ୍ରଙ୍କୁ ଶ୍ରବଣ କରାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହିପରି ସେବାର ମୂର୍ତ୍ତିମନ୍ତ ସେବା, ଏ ସେବାକୁ ଦର୍ଶନ କରି କେବଳ ଆମେ ମଣିଷମାନେ, କେବଳ ଏଇ ଭକ୍ତମାନେ ଶାନ୍ତି ପାଉଛନ୍ତି ତାହା ନୁହେଁ, ଏହା ଦେବ ଗନ୍ଧର୍ବ ଦେବଗଣମାନେ, ଗନ୍ଧର୍ବମାନେ ସମସ୍ତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦର୍ଶନ କରୁଛନ୍ତି ଦାରୁ ବ୍ରହ୍ମଙ୍କର ଏଇ ମାନବୀୟ ଲୀଳାକୁ। ବାସ୍ତବରେ କେଉଁ ଉପଚାରରେ ଉଣା ରଖି ନାହିଁ ଏ ଜାତି, କାହିଁକି ନା ଏ ଜାତି ତାଙ୍କୁ ବିଭିନ୍ନ ଉପଚାର ପ୍ରଦାନ କରୁଛି। ଆଜି ଶ୍ରୀଅଙ୍ଗରେ ଆଉ ଦେଖନ୍ତୁ, ସେ ଯେଉଁ ରସି ବର୍ତ୍ତମାନ ମଧ୍ୟ ପାଟ ଡୋରି ବନ୍ଧା ହୋଇଗଲାଣି। ଆହା, ପୁନର୍ବାର କରୁଛନ୍ତି ଆରତି ମହାପ୍ରଭୁଙ୍କୁ। ଅଗ୍ନି ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦ୍ୱିତୀୟା ଦେବତା, ମରୁତୋ ଦେବତା, ଏହିପରି ଭାବରେ ସ୍ତୁତି କରୁଛନ୍ତି, ମହାପ୍ରଭୁଙ୍କୁ ସନ୍ତୋଷ କରୁଛନ୍ତି। କାହିଁକି ନା ଗୋଟିଏ ବର୍ଷର ଅପେକ୍ଷା ପୁଣି ରହିବ। ଏ ରଥ ଆପଣମାନେ ଜାଣନ୍ତି, ଯେତେବେଳେ ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ସେଇଦିନଠାରୁ ଏ ରଥ ପାଇଁ କାଠ ଆସି ପ୍ରଥମ ରଥ ଦେଖନ୍ତୁ ଭସା ଜଳ, କାହିଁକିନା ପଥ ଏତେ ଦୂର ମହାପ୍ରଭୁ ଯାତ୍ରା କରିବେ, ପୁଣି ଡେଇଁ ଡେଇଁ ଯେଉଁ ମହାପ୍ରଭୁଙ୍କର ପାଦକୁ କେହି ପାଆନ୍ତି ନାହିଁ, ସେଇ ମହାପ୍ରଭୁ ଆଜି କେମିତି ଯିବେ ସେ କଥା ପୁଣି ଜଗତ।
ଜଳ ଆଉ ବିଡ଼ିଆ ମଣୋହି ବର୍ତ୍ତମାନ କରାଯିବ। ଏଇ ପାନଟିଏ ବର୍ତ୍ତମାନ ରୌପ୍ୟ ପାତ୍ରରେ ପତି ମହାପାତ୍ର ସଂସ୍କାର କରି ଦେଇ ଦେଉଛନ୍ତି। ଆଉ ଏ ସବୁ ଗୁଡ଼ିକ ପ୍ରସାଦ ମହାପ୍ରସାଦ ଭାବରେ ଆଉ ଟିକିଏ ବି କୋଉଠି ଉଣା ରହୁନି, ସମସ୍ତେ ତାକୁ ଆକଣ୍ଠ ପାନ କରିଦେଉଛନ୍ତି। ଏଇ ଚଳଚଞ୍ଚଳ ହେଲା, ସେଇ ଅଚଳ ମେରୁ ସଚଳ ହେଲେ। କାହିଁକି ନା ଏ ଜଗତ ଜାଣୁଥିଲା ଦାରୁ ବ୍ରହ୍ମ ଦାରୁ ମୂରତି, ତାଙ୍କୁ କେହି ଚାଲିବାର ଦେଖି ନାହିଁ। ସେଦିନ ତୁଳସୀଙ୍କର ଯେଉଁ ଥିଲା ଦର୍ଶନ, ଇଏ ତ ହେଉଛନ୍ତି ଦାରୁ ମୂରତି, ୟାଙ୍କର ହାତ ଗୋଡ଼ କିଛି ନାହିଁ, ମୋର ରାମ ତ ସବୁ କିଛି, ସେଇ ଯେଉଁ ପୂର୍ଣ୍ଣ ଅବୟବ। ତେବେ ତୁଳସୀଙ୍କୁ ମହାପ୍ରଭୁ କହିଲେ, ଆସ ଆସ, ଦେଖ ଦେଖ, ତୁମେ ପରା ଲେଖିଦେଇଛ, କ'ଣ ଲେଖିଛ? ବିନୁ ପଦ ଚଲଇ ଶୁନଇ ବିନୁ କାନ। ତେଣୁ ଏ ପାଦ ନାହିଁ ଯେଉଁ କହୁଛ, ତୁମେ କାହିଁକି ଲେଖିଲ? ଦେଖିଦିଅ ଆସିକିରି କୋଉଠି ପାଦ ଅଛି, କ'ଣ ଶୁଣିପାରୁଛି କି ନାହିଁ, ମୋତେ ଆସି ଦର୍ଶନ କର। ଆଉ ତୁଳସୀଙ୍କ ପାଇଁ ମହାପ୍ରଭୁ ତତ୍କ୍ଷଣାତ ଧାରଣ କରିଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ ଭାବରେ ତୁଳସୀଙ୍କୁ ଦର୍ଶନ ଦେଇଛନ୍ତି। ପରିପୂର୍ଣ୍ଣ ଅବୟବ, ସନ୍ତୁଷ୍ଟ ହୋଇଛନ୍ତି ତୁଳସୀ। ପ୍ରକୃତରେ କି ଭୁଲ ମୁଁ କରୁଥିଲି, ଇଏ ହେଉଛି ସେଇ ପୁଣ୍ୟ କ୍ଷେତ୍ର ଯେଉଁଠି ମୁଁ ଦର୍ଶନ କରୁଛି ପୂର୍ଣ୍ଣ ବ୍ରହ୍ମଙ୍କୁ। ଆଜି ସେଇ ପୂର୍ଣ୍ଣ ବ୍ରହ୍ମ ଧବଳେନ୍ଦୁ ଭାବରେ କେତେ ସୁନ୍ଦର ଧବଳ ଟାହିଆରେ ମହାପ୍ରଭୁ କେଡ଼େ ସୁନ୍ଦର ସଜେଇ ହୋଇଛନ୍ତି, ଦୋଳାୟମାନ କରୁଛନ୍ତି ଆଉ କର୍ପୂର ମଣ୍ଡିତ ହୋଇଛନ୍ତି। ଇଏ ଶୀତଳତାର ସ୍ପର୍ଶରେ ଦଇତାପତିମାନଙ୍କର, ସେବାୟତମାନଙ୍କର, ସିଙ୍ଗାରୀମାନଙ୍କର ଏଇ ଯେଉଁ ମଣ୍ଡଣୀ ହୋଇଛି, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆସ ମହାପ୍ରଭୁ ସାନ୍ତେ। ଇଏ ବଡ଼ ଦେଉଳରେ ମହାଲକ୍ଷ୍ମୀ କେତେ ଅପେକ୍ଷା।